ଆଜି ଆମେ ବନେଇନେବା ଆଗକୁ ଆସୁଥିବା ପ୍ରଥମାଷ୍ଟମୀ ଉପଲକ୍ଷେ ଦୁଦୁରା ପିଠା, ଯାହା ହାଲକା ମିଠା ହେବା ସହିତ ଟିକେ କ୍ରିସ୍ପି, ଭିତର କଅଁଳିଆ, ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ପିଠା ବନା ଅରୁଆ ଚାଉଳ, ଯାହା ଆରାମସେ ଆପଣ ପାଇଯିବେ ରାସନ ଦୋକାନ କିମ୍ବା ସୁପର ମାର୍କେଟରେ, କିମ୍ବା ଆ ଜାଗାରେ ଦୋସା ଇଡ଼ଲି ପାଇଁ ୟୁଜ୍ ହେଉଥିବା ଚାଉଳକୁ ବି ନେଇପାରିବେ। ତ ହାଲକା ହାତରେ 3-4 ଥର ଧୋଇ ନେଲା ପରେ ବତୁରେଇ ନେଇଛି ଏମିତିଆ ପାଣିରେ ରାତି ସାରା କିମ୍ବା ମିନିମମ୍ 6ରୁ 7 ଘଣ୍ଟା ପାଇଁ ବତୁରେଇ ନେବେ। ତା ସହିତ ଯେତିକି ଚାଉଳ ନେଇଛି ତାର ପାଏ କିମ୍ବା 4 ଭାଗରୁ ଭାଗେ ନେଇଯିବେ ବିରିକୁ। ଏଠି ମୁଁ ଧଳା ବିରି ନେଇଛି, ଆପଣ ଚାହିଁଲେ କଳା ବିରି ବି ନେଇପାରିବେ, କିନ୍ତୁ ବତୁରି ଗଲା ପରେ ବିରିର ଚୋପାକୁ ଟିକେ କାଢ଼ି ନେବେ। ଆଉ ଆକୁ ବି ସେମିତି ହାଲକା ହାତରେ 2-3 ଥର ଧୋଇ ନେଲା ପରେ ବତୁରେଇ ନେଇଛି ରାତି ସାରା। ତା ସହିତ ମିଠା ପାଇଁ ସେ ସମାନ କପ୍ରେ ମାପିକି ଗୋଟେ କପ୍ କିମ୍ବା 125 ଗ୍ରାମ ପାଖାପାଖି ନେଇଯାଇଛି ଗୁଡ଼କୁ। ଟ୍ରାଡ଼ିସନାଲି ଗୁଡ଼ ହିଁ ଏ ପିଠାରେ ୟୁଜ୍ ହେଇଥାଏ। ସୁନ୍ଦର କଲର୍ ଆସିବା ସହିତ ତାର ଗୋଟେ ଗୁଡ଼ର ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ରହିଥାଏ। ନହେଲେ ମିଠା ପାଇଁ ନେଇଯିବେ ଆ ଜାଗାରେ ଚିନିକୁ ମଧ୍ୟ। ଖାଇଲା ବେଳେ ପାଟିକୁ ଆହୁରି ବଢ଼ିଆ ଟେଷ୍ଟ ବଢ଼ାଇ ଦେଇଥାଏ। ତ ଗୋଟେ ଚାମଚ ନେଇଛି ପାନମଧୁରୀ, 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚି ନେଇଛି ଗୁଣ୍ଡ କରିକି, ଇଏ ହେବ ପାଖାପାଖି ଅଧା ଚାମଚ ଲୁଣ, ଆଉ ତା ସହିତ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତ ପ୍ରଥମେ ବତୁରେଇ ରଖିଥିବା ଅରୁଆ ଚାଉଳ ସହିତ ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ଗ୍ରାଇଣ୍ଡ କରିନେବା ଚିକଣ ଭାବରେ। ତାପରେ ସେଥିରେ ଭଲସେ ମିଶିଯିବା ପାଇଁ ମିଠା ପାଇଁ ଗୁଡ଼ କିମ୍ବା ଚିନି ଦେଇକି ତାକୁ ପୁଣି ଥରେ ଭଲସେ ଗ୍ରାଇଣ୍ଡ କରିନେବା। ଆଉ ଏଠି ଦେଖିପାରିଲେ ଆର କନସିଷ୍ଟେନ୍ସି। ଏଠି ମୁଁ ଯେଉଁ କପ୍ରେ ଚାଉଳ ବିରି ମାପିଥିଲି ସେ ସମାନ କପ୍ରେ ଫୁଲ୍ ଗୋଟେ କପ୍ ପାଣି ଦେଇଦେଇଛି। ଅଳ୍ପ ଅଳ୍ପ କରିକି ଦେବେ, ମନେ ରଖନ୍ତୁ ଏକାବେଳେ ବେଶୀ ପାଣି ଦେଇଦେବେନି, ନହେଲେ ପତଳା ଯଦି ଘୋଳ ହେଇଯିବ ତେବେ ପିଠା ତିଆରି କଲାବେଳେ ଠିକ୍ସେ ସେପ୍ ଆସିନଥାଏ ଆଉ ଅଧିକା ତେଲ ସୋକ୍ କରିଥାଏ, ଗୋଲ ବି ହେଇନଥାଏ। ତେଣୁ ଅଳ୍ପ ଆଗରୁ ପାଣି ଦେଇଥିବେ, ପରେ ଦରକାର ହେଲେ ପୁଣି ଫେଣ୍ଟିବା ସମୟରେ ବ୍ୟାଟର ସେତେବେଳେ ବି ପାଣି ଦେଇପାରିବେ। ଆଉ ସେ ସମାନ ପ୍ରୋସେସ୍ରେ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ବତୁରେଇ ରଖିଥିବା ବିରି ସହିତ ଅଳ୍ପ ଟିକେ ପାଣି ଦେଇ ଚିକଣ ଭାବରେ ଏଠି ଗ୍ରାଇଣ୍ଡ କରିନେଇଛି। ତ ଦୁଇଟି ଯାକୁ ଏକାବେଳେ ଆମେ ମିଶାଇ ଦେବା ଆଉ ଭଲସେ ସବୁ ଫେଣ୍ଟି ନେବା, ଯେମିତିଆ ପୁରା ଚିକଣ ଇଏ ଆମର ହେଇଯିବ। ଆଉ ତାପରେ ଏଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ, ତା ସହିତ ପାନମଧୁରୀ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ସବୁକୁ ଦେଇକି ଭଲସେ ଫେଣ୍ଟି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏଇ ପିଠଉ କିମ୍ବା ବ୍ୟାଟରର କନସିଷ୍ଟେନ୍ସି ଏମିତିଆ ରହିବ, ସେମିତି ପୁରା ପତଳା ନୁହଁ କି ବେଶୀ ବହଳିଆ ନୁହଁ। ବେଶୀ ପତଳା ହେଇଗଲେ ଯେମିତି କହିଲି ଯେ ତେଲ ଅଧିକା ସୋକ୍ କରିଥାଏ ଆଉ ପିଠାର ସେପ୍ ଠିକ୍ସେ ଆସିବନି। ଆଉ ଯଦି ବହଳିଆ ଅଧିକା କରିଦେବେ ତ ଅଧିକା ମୋଟା ହେଇଯିବ ଆଉ ଟିକେ କ୍ରିସ୍ପି ହେବନି ସାଇଡ଼୍ ପିଠାର। ଆଉ ଏଇ ପିଠଉରେ ଯେତିକି ଆପଣ ୟୁଜ୍ କରିବେ କେବଳ ସେତିକି ଲୁଣ ଦେଇଥିବେ, କାରଣ ଯଦି ବଳି ଯାଉଛି ତେବେ ବଳକା ପିଠାକୁ ଆପଣ ବିନା ଲୁଣ ଦେଇକି ଆରାମସେ ଫ୍ରିଜ୍ ଭିତରେ 6ରୁ 7 ଦିନ ଯାଏ ଷ୍ଟୋର୍ କରି ବି ରଖିପାରିବେ ଆଉ ଯେତେବେଳେ ବି ଚାହିଁବେ ଏମିତିଆ ପିଠାକୁ ଆପଣ ବନେଇ ପାରିବେ। ତ ଏବେ ଆମର ଏଇ ପିଠଉ ହେଇଗଲା ବିଲକୁଲ ରେଡ଼ି ଏଥିରେ ଦୁଦୁରା ପିଠାକୁ ସବୁ ଛାଣିବା ପାଇଁ। ଆଉ ତା ପାଇଁ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ମନେ ରଖନ୍ତୁ ପୁରା ଧୂଆଁ ବାହାରିଲା ପରେ ଗରମ କରିବେନି, ନହେଲେ ତ ଜଲ୍ଦି ପିଠା ଡାର୍କ ବ୍ରାଉନ୍ କିମ୍ବା କଳା ପଡ଼ିଯାଇଥାଏ। ଆଉ ତେଲକୁ ପୁରା କମ୍ ବି ଗରମ କରିବେନି, ନହେଲେ ତ ପିଠା ଅଧିକା ତେଲ ପିଇଯାଇଥାଏ। ତେଣୁ ମିଡ଼ିୟମ୍ ଗରମ ହିଁ ରଖିବେ ତେଲକୁ। ଆଉ ଯେମିତି ଏଠି ମୁଁ ମଝିରେ ଗୋଟେ ଜାଗାରେ ପିଠଉକୁ ଦେଉଛି ସେମିତି କେୟାରଫୁଲି ଦେଇଦେବେ, ସାଙ୍ଗେ ସାଙ୍ଗେ ଛୁଇଁବେନି କାରଣ ବହୁତ କଅଁଳିଆ ରହିଥାଏ। 30-40 ସେକେଣ୍ଡ ପାଇଁ ୱେଟ୍ କରିବେ, ତାପରେ ପାତିଆ ସାହାଯ୍ୟରେ ଯେକୌଣସି ଗୋଟେ ସାଇଡ଼କୁ ଆଣିକି ଏମିତି କେୟାରଫୁଲି ଓଲଟେଇ ଦେବେ। ଏମିତିଆ ଓଲଟେଇ ପଲଟେଇକି ବ୍ୟାଟର ଢାଳିଲା ପରଠୁ ପିଠା ଛାଣିବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣି ନେବେ, ଯେମିତିଆ ପିଠା ଆମର ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସହିତ ହାଲକା କ୍ରିସ୍ପି ବି ହେଇଯିବ। ତ ଖୁବ୍ ଜଲ୍ଦି ଏ ପିଠା ତିଆରି ହେଇଯାଇଥାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ 2ରୁ 2.5 ମିନିଟ୍ ଭିତରେ ଏଠି ଆମର ପିଠା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆକୁ ସାଙ୍ଗେ ସାଙ୍ଗେ ଏବେ ଆମେ ତେଲରୁ ଭଲ ଭାବରେ ଛାଣି ନେବା ଆଉ ଏକ୍ସେସ୍ ତେଲ ପିଠାରୁ ଚାଲିଯିବା ପାଇଁ ଥୋଇଦେବା ଟିସୁ ପେପର ଉପରେ। ତାପରେ ପୁଣି ଥରେ ସେମିତି ସେଣ୍ଟରରେ ଦେଇଦେବା କିଛି ପିଠଉ ଆଉ ଟିକେ ସମୟ ୱେଟ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାତିଆ ସାହାଯ୍ୟରେ ଉଲଟେଇ ପଲଟେଇକି ଛାଣି ନେବା। ଏମିତିଆ କରିକି ଗୋଟି ଗୋଟି କରି ସବୁ ପିଠା ଗୁଡ଼ିକୁ। ତ ଏବେ ଏଠି ଆମର ଅତି ସହଜରେ ତିଆରି ଏ ସୁନ୍ଦର ସୁଆଦିଆ ଦୁଦୁରା ପିଠା ଗୁଡ଼ିକ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଭିତର କଅଁଳିଆ ଆଉ ତା ସହିତ ସାଇଡ଼୍ ଗୁଡ଼ିକ ଟିକେ କ୍ରିସ୍ପି, ହାଲକା ମିଠା ଆଉ ଖାଇଲା ବେଳେ ପାଟିକୁ ପାନମଧୁରୀର ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ ଗରମା ଗରମ ଛାଣିଲା ମାନେ ଖାଇବା ପାଇଁ। ଆଉ ଯେହେତୁ ଆକୁ ଆମେ ଚାଉଳରେ ଟିକେ ବନେଇଛନ୍ତି ମଧ୍ୟ, ତେଣୁ ଯେତିକି ଅଧିକା ସମୟ ରହିବ ସାଇଡ଼୍ ଗୁଡ଼ିକ ଧୀରେ ଧୀରେ ଟାଣ ବି ପଡ଼ିଯାଇଥାଏ। ତେଣୁ ଏମିତିଆ ଛାଣିଲା ମାନେ ଗରମା ଗରମ ଏ ପିଠାକୁ ଏନ୍ଜୟ କରନ୍ତୁ ଖାଲି ସେମିତିଆ, ନହେଲେ ତ କ୍ଷୀର, କ୍ଷୀରି, ରାବିଡ଼ି।
କିମ୍ବା ଆଳୁଦମ, ଘୁଗୁନି ଆଉ ଡାଲମା ସହିତ ମଧ୍ୟ ବନାନ୍ତୁ ଏ ପ୍ରୋସେସ୍ରେ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, କାହା ସହିତ ଖାଇଲେ ବେଶୀ ଭଲ ଲାଗେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।